ସୁପ୍ରଭାତ। ତୃତୀୟ ଶ୍ରେଣୀ ପିଲାମାନଙ୍କୁ ସାହିତ୍ୟ ପଢ଼ିବା ପାଇଁ ସାହିତ୍ୟ ଶ୍ରେଣୀରେ ସ୍ୱାଗତ କରୁଛି। ପିଲାମାନେ, ଆମେ ଗାନ୍ଧିଜୀଙ୍କ ବିଷୟରେ ଅନେକ କଥା ଜାଣିଛେ। ତେଣୁ ସେ ଆମର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଆମେ ଜାଣିଛେ, ମହାତ୍ମା ଗାନ୍ଧୀ ହେଇଛି, କିନ୍ତୁ ଏଇ ମହାତ୍ମା ନାଁଟା ତାଙ୍କୁ ଗୁରୁ ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ଗାନ୍ଧିଜୀ ହେଉଛନ୍ତି ଆମର ଜାତିର ପିତା ରୂପେ ପରିଚିତ। ସେ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହାରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ସେଇ ଗାନ୍ଧିଜୀଙ୍କ ବିଷୟରେ ପଢ଼ିବା, କହିବା ଆଗରୁ କରିବା। ତେଣୁ ଯାହା ଗାନ୍ଧିଜୀ କହୁଥିଲେ ତାକୁ ସେ ହିଁ ତାକୁ କାର୍ଯ୍ୟରେ ପରିଣତ କରୁଥିଲେ। ତେଣୁ ଏଇଭଳି ଗୋଟିଏ ବିଷୟ ଅଛି ଯାହାକୁ ଆମେ ଆଜି ପଢ଼ିବା। ସବୁ ବିଦ୍ୟାଳୟକୁ ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତେଣୁ ଆମେ ବିଦ୍ୟାଳୟକୁ ଯାଉଛେ, ବିଭିନ୍ନ ଉତ୍ସବ ଆମେ ପାଳନ କରୁଛେ। ୟା ଭିତରେ ଗୋଟେ କେତୋଟି ଆମର ଜାତୀୟ ଉତ୍ସବ ମଧ୍ୟ ଆମେ ପାଳନ କରୁଛେ। ଜାତୀୟ ଉତ୍ସବ କ'ଣ ପିଲାମାନେ? ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ। ସେମିତି ଗାନ୍ଧୀ ଜୟନ୍ତୀ ମଧ୍ୟ ଗୋଟିଏ ଜାତୀୟ ଦିବସ। ତେଣୁ ଏଇ ଜାତୀୟ ଦିବସକୁ ପ୍ରତିବର୍ଷ ଆମେ ଅକ୍ଟୋବର 2 ତାରିଖରେ ଆମେ ପାଳନ କରୁଛେ। ସେମିତି ବିଦ୍ୟାଳୟରେ ସାନୁ ମଧ୍ୟ ପାଳନ କରିଥିଲା। କେମିତି ପାଳନ କରିଥିଲା? ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ, ଆଉ କିଛି ହେଲା ନାହିଁ ବୋଲି। ଆଉ କିଛି ହେଲା ନାହିଁ ବୋଲି ମା ପଚାରିଲେ, କ'ଣ ଆଉ ହୋଇଥାନ୍ତା? ତେଣୁ ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା କହିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ଚମତ୍କାର ହେଉଛି କ'ଣ ପିଲାମାନେ? ଲେଖି, ମୁଁ ଯାହା ଲେଖୁଛି ତାକୁ ମଧ୍ୟ ଖାତାରେ ଟିପି ନେବ। ଚମତ୍କାର, ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ଅତି ଚମତ୍କାର ଘଟଣା ଗୁରୁଜୀ କହିଲେ। ଗୁରୁଜୀ ଆମେ କାହାକୁ ଜାଣୁଛେ? ଶିକ୍ଷକଙ୍କୁ କହୁଛେ। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ସାନୁ ମାଙ୍କୁ ଏଇ କଥା କହିଥିଲା। ମା କହିଲେ, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। କାହାଣୀ ଶବ୍ଦ, କାହାଣୀ ହେଉଛି ଆମର କ'ଣ? କଥା, ଗଳ୍ପ। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ତେଣୁ ଗାନ୍ଧିଜୀଙ୍କର ପତ୍ନୀ ବା ସ୍ତ୍ରୀ, ପତ୍ନୀ ମାନେ ସ୍ତ୍ରୀ, ପତ୍ନୀ ବା ସ୍ତ୍ରୀ ତାଙ୍କର ବେମାରରେ ପଡ଼ିଥିଲେ। ବେମାର ଅର୍ଥ ହେଉଛି କ'ଣ? ରୋଗ। ବେମାର, ରୋଗ, ରୋଗରେ ପଡ଼ିଥିଲେ, ତାଙ୍କ ରୋଗ ହେଇଥିଲା। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସୁଫଳ ମାନେ କ'ଣ? ସୁଫଳ ହେଉଛି ଭଲ ଫଳ ବା ଉପକାର, ତାକୁ କୁହନ୍ତି ଉପକାର। ଔଷଧର ଉପକାର ତାଙ୍କୁ ଯେତେ ଔଷଧ ଖାଇଲେ କିଛି ତାଙ୍କୁ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ, ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ଆମେ ସବୁ ଖାଦ୍ୟରେ ଲୁଣ ଖାଉଛେ, ବିନା ଲୁଣରେ ଆମେ ଖାଦ୍ୟ ଖାଇପାରୁନେ। ତେଣୁ କିଛିଟା ଯଦି ଆମେ ଖାଦ୍ୟରେ କିଛି ଲୁଣ ଆମେ କମେଇଦେବା ବା ଲୁଣ ଖାଇବା ନାହିଁ, ତାହେଲେ କିଛି ସୁସ୍ଥ ଅନୁଭବ କରିବା ବା ବେମାରରୁ ସୁସ୍ଥ ହୋଇଯିବ ବୋଲି ଗାନ୍ଧିଜୀ ବହିରୁ ପଢ଼ିଥିଲେ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କରିଥିଲେ। ମନସ୍ଥ କରିବା ମାନେ ମନରେ ବିଚାର କରିବା ବା ମନରେ ସ୍ଥିର କରିବା। ତେଣୁ ସେ ଏହି କଥାକୁ କହିବା ପାଇଁକି ସେ କ'ଣ କରିଥିଲେ? ମନସ୍ଥ କରିଥିଲେ। ଉପଦେଶ ଦେବା ପାଇଁକି କସ୍ତୁରବାଙ୍କୁ ସେ ମନସ୍ଥ କରିଥିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇଥିଲେ, ମଙ୍ଗି ନଥିଲେ, ଅମଙ୍ଗ ହୋଇଥିଲେ। ତେଣୁ ସେ ଏଇ କଥାକୁ ସେ ମଙ୍ଗି ନଥିଲେ ବା ଗ୍ରହଣ କରିପାରି ନଥିଲେ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇଦେଲେ, ଟିକେ ମନ ତାଙ୍କର ଦୁଃଖ ହୋଇଗଲା। ମୁହଁ ଶୁଖାଇବା ଅର୍ଥ ମନ ଦୁଃଖ କରିବା। ତେଣୁ ସେ ଟିକେ ମନ ଦୁଃଖ କରିଥିଲେ। ସେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କର ଉପରେ ପ୍ରଭାବ ପକାଇବ। ତେଣୁ ଯାହା ପ୍ରଭାବ ପକାଇବ ତାକୁ ଆମେ କହିବା ଯେ ଯଦି ଆମେ କୌଣସି କଥାକୁ ଅନ୍ୟ ଉପରେ କିଛି ପ୍ରଭାବ ନ ପକାଉଛି, କିଛି ଫଳପ୍ରଦ ନ ହେଉଛି, ତାହେଲେ ଆମେ ସେ କଥାର ଆମର କିଛି ମୂଲ୍ୟ ରହେ ନାହିଁ। ତେଣୁ ଯଦି ପ୍ରଭାବ ପକାଏ, ଯଦି ଅନ୍ୟର କିଛି ଉପକାର ଆମେ କରିବାକୁ ଚାହୁଁଛେ, ତାହେଲେ ଆମେ ମଧ୍ୟ ସେଇଭଳି ହେବା ଉଚିତ। ତେଣୁ ଗାନ୍ଧିଜୀଙ୍କର ଏହି ବିଚାର ଥିଲା। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ସଂକଳ୍ପ ଅର୍ଥ ଆମର ପ୍ରତିଜ୍ଞା। ତେଣୁ ସେ ପ୍ରତିଜ୍ଞା କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତେଣୁ ସେ କ'ଣ କଲେ? ସତକୁ ସତ ସେହି ମୁହୂର୍ତ୍ତ, ମୁହୂର୍ତ୍ତ ହେଉଛି କ'ଣ? ମୁହୂର୍ତ୍ତ ପିଲାମାନେ ଦେଖ, ମରେ ହ୍ରସ୍ୱକାର, ହରେ ଦୀର୍ଘକାର, ଦ୍ୱିତୀୟ ତରେ ରେ, ମୁହୂର୍ତ୍ତ, ସେଇ କ୍ଷଣ, ସମୟ, କ୍ଷଣ, ଅଳ୍ପ ସମୟ। ତେଣୁ ସେଇ କ୍ଷଣକ ବା ସେଇ ଅଳ୍ପ ସମୟ ଭିତରେ, ସେଇ ଯେଉଁ ସମୟରେ ସେ କହିବା ଆରମ୍ଭ କରିଥିଲେ, ସେହି କ୍ଷଣରୁ ସେ ଲୁଣ ଖାଇବା ଛାଡ଼ି ଦେଇଥିଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକେ ଏକଜୁଟ ହୋଇ ଚାଲୁଥିଲେ। ଏକଜୁଟ ହେଉଛି ଠୁଳ ହେବା, ଏକାଠି ହେବା। ଏକଜୁଟ ଯାହାକୁ କହିବା ଆମେ ଠୁଳ ବା ଏକାଠି ହେବା।
ଠୁଳ ହେବା ବା ଏକାଠି ହେବା। ତେଣୁ ଆମେ ଏଇ ଗପରୁ କ'ଣ ଶିଖିଲେ? ଗାନ୍ଧିଜୀଙ୍କର କଥା ସତ ହେଲା। ଗାନ୍ଧିଜୀ ଯାହା କହୁଥିଲେ ସେଇଟା ହିଁ ସତ କଥା ହେଲା। ତେଣୁ ସେ ଯାହା କହିଲେ ତାକୁ ମଧ୍ୟ ସେ ନିଜେ କରିକିରି ଦେଖାଇଲେ। ଆମେ ଏଥର ଲେଖିବା, କିଛି ପ୍ରତିଶବ୍ଦ ଲେଖିବା। ପିଲାମାନେ, କିଛି ପ୍ରତିଶବ୍ଦ ଲେଖିଛି ଦେଖ। ପୁସ୍ତକ, ପୋଥି, ବହି। ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଶବ୍ଦକୁ ଆମେ ବ୍ୟବହାର କରୁଛେ, କଥାରେ ବ୍ୟବହାର ବିଭିନ୍ନ ଶବ୍ଦରେ କରୁଛେ, କିନ୍ତୁ ଅର୍ଥ ଗୋଟିଏ, ତାହାକୁ ପ୍ରତିଶବ୍ଦ କୁହାଯାଏ। ଭିନ୍ନ ଭିନ୍ନ ଶବ୍ଦ ଆମେ ବ୍ୟବହାର କରୁଛେ, କିନ୍ତୁ ଗୋଟିଏ ଶବ୍ଦକୁ ଆମେ ଭିନ୍ନ ଭିନ୍ନ ଶବ୍ଦରେ ଆମେ ଯେଉଁ କଥାରେ ବ୍ୟବହାର କରୁଛେ, ତାକୁ ଆମେ ପ୍ରତିଶବ୍ଦ ବୋଲି କହୁଛେ। ତେଣୁ କ'ଣ କ'ଣ ଆମେ ବ୍ୟବହାର କରିପାରୁଛେ, ଗୋଟିଏ ଶବ୍ଦକୁ ଆମେ କ'ଣ କ'ଣ ବ୍ୟବହାର କରୁଛେ, ସେଇ ଅନୁସାରେ ପୁସ୍ତକକୁ ଆମେ ପୋଥି କହୁଛେ, ବହି ମଧ୍ୟ କହୁଛେ, ସ୍ତ୍ରୀ ପତ୍ନୀ ଭାର୍ଯ୍ୟା କହୁଛେ, ସଂକଳ୍ପ ପ୍ରତିଜ୍ଞା ଶପଥ କହୁଛେ, ମଣିଷ ଲୋକ, ମାନବ ମନୁଷ୍ୟ ଏଇଭଳି ମଧ୍ୟ କୁହାଯାଏ। ସଂଗ୍ରାମ ଯୁଦ୍ଧ ଲଢ଼େଇ, ପୁଅ ପୁତ୍ର ସୁତ, ପିତା ଜନକ ବାପା, ଘର ସଦନ ଆଳୟ, ମା ମାତା ଜନନୀ, ଏଇଭଳି ଆମେ ଶବ୍ଦ ବ୍ୟବହାର କରୁଛେ। ସେଇଭଳି ଏଠି ବିପରୀତ ଶବ୍ଦ ମୁଁ ଦେଲି। ବଡ଼, ବଡ଼ର ବିପରୀତ ସାନ, ପ୍ରଥମର ଶେଷ, ଜନ୍ମର ମୃତ୍ୟୁ, ଦିନ ରାତି, ଅଲଣା ଲୁଣିଆ, ଉପକାର ଅପକାର, ସୁଫଳ କୁଫଳ, ବିଚାର ଅବିଚାର, ସହଜ କଷ୍ଟ, ସୁସ୍ୱାଦୁ ସ୍ୱାଦହୀନ। ତେଣୁ ଆମେ ଏଇଭଳି କେତୋଟି ଶବ୍ଦ ମଧ୍ୟ ବହିରୁ ମଧ୍ୟ ଆମେ ଖୋଜିକି ଲେଖିପାରିବା ଆଉ ତାକୁ ଚେଷ୍ଟା କରିବ। ଏଇଭଳି ଯେମିତି ମୁଁ ଲେଖିଦେଇଛି, ସେମିତି ଆହୁରି କିଛି ଶବ୍ଦ ତମେ ବହିରୁ ବାହାର କରି ତାକୁ ବିପରୀତ ଶବ୍ଦ, ପ୍ରତିଶବ୍ଦ ତାକୁ ଲେଖିବା ପାଇଁ ଚେଷ୍ଟା କରିବ। ତେଣୁ ଏହାପରେ ଆମେ କିଛି ଘର କାମ ମଧ୍ୟ କରିବା। ତମର ଯେଉଁ ବହିର ଅଭ୍ୟାସ ଅଛି, ସେ ଅଭ୍ୟାସକୁ ତୁମେ ଘରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସହିତ ଆଉ ଯାହା ଅଛି, ଯେତିକି ପ୍ରଶ୍ନ ଅଛି, ତାକୁ ଲେଖିବା ପାଇଁ ଚେଷ୍ଟା କରିବ। ଯଦି କିଛି ନ ବୁଝିପାରିବ, ତାହେଲେ ତୁମର ହ୍ୱାଟ୍ସଆପ୍ରେ କିଛି କୋଶ୍ଚିନ୍ ଯଦି ନ ବୁଝିପାରିବ, ସେଇଟା ତୁମେ ପଚାରି ପାରିବ। ଧନ୍ୟବାଦ।